ଆଦିବାସୀର ଅଛି ଆଉ ସେଇ ହେଉଛି ଅଛି ଆଉ ସେଇ ଯେଉଁ ପେଟ ଯେଉଁ ଗୋଡ଼ ହାତ ହେଉଛି ଫୁଲଉଥିଲା, ସେଇଟା ଟିକେ କମିଯାଇଥାନ୍ତା ଆଉ।
କୋଉଟା ଗଲେ ସେଠି ପୂଜା କରିକି ଆସିବ। ସେଇ ପୂଜା କାମ ହେଉନି ବୋଲି ବୋଧେ ଏ କାମଟା ରହିଯାଇଛି। ଆଉ ପୂଜା କରିକି କାଲିକି ସକାଳେ ପୁଣି ଆଣିମି, ଦିଦିଙ୍କୁ ଏବେ କହିକି ମୁଁ ଯାଇଥିଲି।
ଦେଖିଲା ବେଳକୁ ଗୋଟେ ଲେଡ଼ିସ୍ର ପେଟ ପେନ୍ ହେଉଛି। ଆମେ ଏଠୁ ଦେଖିଲା ବେଳକୁ କ'ଣ ହେଇଛି, କ'ଣ ହେଇଛି ଅସୁବିଧା, ଦେଖିଲା ବେଳକୁ ତାଙ୍କର ଡେଲିଭରି ହେଉଛି, ଦୁଇଟା ଗୋଡ଼ ଆଗେ ବାହାରି ଆସିଛି। ଆମେ ଏଠୁ କିଛି ଉପାୟ ନ ପାଇକି ଟ୍ରାଫିକ୍ ପୋଲିସ ଯାଇକି ଜଣେଇଲୁ। ଆମ୍ବୁଲାନ୍ସ ଲଗେଇଲୁ, ନମ୍ବର ଲାଗିଲାନି। ଟ୍ରାଫିକ୍ ପୋଲିସ ଯାଇକି ଜଣେଇଲୁ। ସେମାନେ କଣ୍ଟାକ୍ଟ କରିକି ଆସିକି ଆମ୍ବୁଲାନ୍ସ ଡକେଇକି କିଛି ହେଲ୍ପ କଲେ। ସେ ମ୍ୟାଡ଼ାମ୍ ଯିଏ ଅଛନ୍ତି ଆମର ଟ୍ରାଫିକ୍ରେ ଡ୍ୟୁଟିରେ ଏବେ, ସେ ବହୁତ ହେଲ୍ପ କିଛି କରିଛନ୍ତି।
ମୁଁ ଏଇଠି ଡ୍ୟୁଟିରେ ଥିଲାବେଳେ ପବ୍ଲିକ ଆସି ମୋତେ କହିଲେ ଯେ ମ୍ୟାଡ଼ାମ୍, ଆଉ ସେଇଠି ଗୋଟେ ଡେଲିଭରି ହେଉଛି ଗୋଟେ ସ୍ତ୍ରୀ ଲୋକରେ, ଆଉ ସେ ବହୁତ କଷ୍ଟ ପାଉଛି, ଆପଣ ଟିକେ କ'ଣ ବ୍ୟବସ୍ଥା କରନ୍ତୁ। ମୁଁ ସେ ତୁରନ୍ତ 108 ଆମ୍ବୁଲାନ୍ସକୁ କଲ୍ କଲି। ଦେଖିଲି ଯେମିତି ଅସୁବିଧା ହେଉଛି, ପିଲାଟା ଅଧା ବି ହେଇଗଲାଣି ଜନ୍ମ। ତ ତାକୁ ମୁଁ ତାପରେ ପରେ 108 ଆମ୍ବୁଲାନ୍ସ ବି ଆସି ପହଞ୍ଚିଲା। ମୁଁ ତାକୁ ନିଜେ ଧରିକି 108 ଆମ୍ବୁଲାନ୍ସରେ ତାକୁ ହସ୍ପିଟାଲ ପଠେଇଲି ଆଉ।